କଥାରେ ଅଛି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆଉ ଏହି କଥାକୁ ସତ କରି ଦେଖାଇଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ସହଧର୍ମିଣୀ ତଥା ବିଜେଡ଼ିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁବାସିନୀ ଜେନା। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତିଗାଁ ପଞ୍ଚାୟତର ସାନମଇଁଷାଡ଼ି ଗାଁରେ ରୁହନ୍ତି କରୁଣାକର ଜେନା। ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଦୈବର ଗତି ଏମିତି ହୋଇପାରେ ବୋଲି କିଏ ଜାଣିଥିଲା? 3 ବର୍ଷ ହେବ କରୁଣାକରଙ୍କ ଡାହାଣ କାନ୍ଧ ତଳେ ଏକ ଟ୍ୟୁମର ବାହାରିଥିଲା। ହେଲେ ଅର୍ଥ ଅଭାବ କାରଣରୁ ଚିକିତ୍ସା କରିପାରିନଥିଲେ। ମାତ୍ର ଏବେ ଅତ୍ୟନ୍ତ କଷ୍ଟକର ହେବାରୁ ଡାକ୍ତରଙ୍କୁ ଦେଖାଇଲେ। ହେଲେ ଡାକ୍ତରଙ୍କ କହିବା ଅନୁଯାୟୀ ଟ୍ୟୁମରଟି ବଢ଼ି କ୍ୟାନ୍ସର ହୋଇଗଲାଣି। ଅପରେସନ୍ କରିବାକୁ ଲକ୍ଷାଧିକ ଟଙ୍କା ଦରକାର। ଏକଥା ଶୁଣି ଯେମିତି କରୁଣାଙ୍କ ପାଦ ତଳୁ ମାଟି ଖସିଗଲା। ପ୍ରଥମେ ଚିକିତ୍ସା କରିବାକୁ ଟଙ୍କା ନଥିଲା, ଆଉ ଏବେ ଅପରେସନ୍ ପାଇଁ ଏତେ ଟଙ୍କା କୁଆଡ଼ୁ ବା ଆଣିବେ? ଏହି ସମୟରେ ଏହି ସମ୍ପର୍କର ଖବର ପାଇ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପରାମର୍ଶ କ୍ରମେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା କରୁଣାଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ବୃଦ୍ଧା ମାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା କରିବା ସହ ରେଡ଼କ୍ରସ୍ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମାଗଣା ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହୋଇ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ମୁଁ ଅସ୍ତି ପଞ୍ଚାୟତ, ଏ ପଞ୍ଚାୟତର ସରପଞ୍ଚ ଏବଂ ବାଲିଆପାଳ ବ୍ଲକର ସମସ୍ତ ନେତୃମଣ୍ଡଳୀଙ୍କ ମାଧ୍ୟମରେ ଜାଣିବାକୁ ପାଇଲି, ଏ ଯେଉଁ କରୁଣାକର ଜେନା ଭାଇ, ତାଙ୍କର ସେ କ୍ୟାନ୍ସରରେ ପୀଡ଼ିତ ଏବଂ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତାଙ୍କ ପାଖରେ ଅର୍ଥର ଅଭାବ ଅଛି। ଆପଣମାନେ ଦେଖିଲେ, ମୁଁ ମଧ୍ୟ ଦେଖିଲି, ଗୋଟେ ଭଙ୍ଗା ଘର ତାଙ୍କର, ଆଉ ଅର୍ଥ ବାଧକ ସାଜୁଛି, ସେ ଚିକିତ୍ସିତ ହେଇପାରୁନାହାନ୍ତି। ସେଇଭଳି ସ୍ଥିତିକୁ ଲକ୍ଷ୍ୟ କରି ମୁଁ ଆମର ଯିଏ ପୂର୍ବତନ ସାଂସଦ ଅଛନ୍ତି ରବୀନ୍ଦ୍ର ଜେନାଙ୍କୁ ମୁଁ ଜଣେଇଥିଲି ଏବଂ ସେ ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼େଇଥିଲେ, କିଛି ଅର୍ଥରାଶି ଦେଇଥିଲେ ଏବଂ କହିଥିଲେ ଯାଇକି ପହଞ୍ଚ, ସେଠି ଦେଖ ସେ ଭାଇଙ୍କର କ'ଣ ଅସୁବିଧା ହେଇଛି। ମୁଁ ଏଠି ଆସିକି ଦେଖିଲି, ସେ ଭାଇ ଏତେ ତାଙ୍କୁ କଷ୍ଟ ହେଉଛି, ସେ ଆଉ ସହ୍ୟ କରିପାରୁନାହାନ୍ତି। ଆଜି ସକାଳେ ତାଙ୍କୁ ନେଇଯାଇଛନ୍ତି କ୍ୟାନ୍ସର ହସ୍ପିଟାଲକୁ। ଆଉ ତାଙ୍କ ମା ଥିଲେ ଏଠି, ବଡ଼ ଭାଇ ଥିଲେ। ଆମେ ଯେଉଁ ଅର୍ଥରାଶି ପ୍ରଦାନ କଲୁ, ତାଙ୍କୁ ତାଙ୍କ ହସ୍ତାନ୍ତର କଲୁ ତାଙ୍କୁ ଏବଂ ଏକଥା ମଧ୍ୟ କହିକି ଗଲୁ ଯେ ଅତି ଶୀଘ୍ର ରେଡ଼କ୍ରସରୁ କେମିତି ସୁବନ୍ଦୋବସ୍ତ ହେଇପାରିବ, କ'ଣ ପଇସା ସେ ପାଇପାରିବେ, ସେ ବାବଦରେ ଆମେ ସମସ୍ତ ସହାୟତା କରିବୁ, ସହଯୋଗର ହାତ ବଢ଼େଇବୁ। ତା ଛାଡ଼ିକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯେତିକି ଅର୍ଥ ରାଶି ମିଳିବ, ତାକୁ ମଧ୍ୟ ଅତି ଶୀଘ୍ର କେମିତି ସେ ପାଇବେ, ସେ ବାବଦରେ ସହଯୋଗ କରିବୁ।
ମୁଁ ଅସ୍ଥି ପଞ୍ଚାୟତର ସରପଞ୍ଚ ଶାନ୍ତନୁ ଭଦ୍ର। ଯାହା ହଉ, ଆଜି ସୁବାସିନୀ ମ୍ୟାଡ଼ାମ୍ ପହଞ୍ଚି ଗୋଟେ ଦୁଃଖୀ ପରିବାରର କଥା ପୂର୍ବତନ ସାଂସଦ ହିସାବରେ ରବୀନ୍ଦ୍ର ଜେନା ସେ ତାଙ୍କ ସହଧର୍ମିଣୀଙ୍କୁ, ଆମର ସୁବାସିନୀ ମ୍ୟାଡ଼ାମଙ୍କୁ ପଠେଇ ଆଜି ଆର୍ଥିକ ରାଶି ତାଙ୍କ ପରିବାରକୁ ସହାୟତାର ହାତ ବଢ଼େଇଛନ୍ତି। ସେ ପିଲା ଅତ୍ୟଧିକ ଯନ୍ତ୍ରଣା ହେଉଥିବାରୁ ଆଜି 10ଟା ବେଳେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଗଲା। ତେଣୁ ମ୍ୟାଡ଼ାମ୍ ଆସିକି ବର୍ତ୍ତମାନ ତାଙ୍କ ମାଆଙ୍କ ଏବଂ ବଡ଼ ଭାଇ ଥିଲେ, ସହଯୋଗର ହାତ ବଢ଼େଇଛନ୍ତି। ଆଉ ସରକାରଙ୍କର ଯୋଜନା ଯାହା ଯାହା ଅଛି, ସେ ସବୁ ସୁବିଧା କରେଇଦେବେ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ଯେଟା କୁହାଯାଏ, ଏଟା ହିଁ ଆଜି ଆମେ ଦେଖିବାକୁ ପାଇଲୁ। ପୂର୍ବତନ ସାଂସଦ ହିସାବରେ ସେ ଆସିକି ତାଙ୍କ ଘରେ ପହଞ୍ଚିକି ତାଙ୍କ ମାଆଙ୍କ ପାଖରେ, ମାନେ ତାଙ୍କ ସହଧର୍ମିଣୀଙ୍କୁ ପଠେଇକି ତାଙ୍କ ମାଆଙ୍କ ପାଖରେ ଅର୍ଥରାଶି ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି।
ତେବେ ଯନ୍ତ୍ରଣାରେ ଛଟପଟ ହେଉଥିବା କରୁଣାକରଙ୍କୁ ଯଦି କିଏ ସରକାରୀ ବା ବେସରକାରୀ ସଂଗଠନ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 7735588013 ନମ୍ବରରେ ଯୋଗାଯୋଗ କରନ୍ତୁ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।